ମିନିଟ୍ରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା।
ତ ଭାଇ ନମସ୍ତେ। ତ ଭଲ ଥାନ୍ତୁ ମୋ ଭାଇମାନେ ସମସ୍ତେ। ତ ମୁଁ ସୌରଭ ଆପଣଙ୍କ ପାଇଁ ନେଉଛି ନ୍ୟୁ ଭିଡ଼ିଓ। ତ ଟାଇଟଲ୍ ଥମ୍ବନେଲ୍ ମୁଁ ଜାଣି ହିଁ ସାରିବିନି ତ ଭିଡ଼ିଓ ଆଜି କ'ଣ କୋଉ ଟପିକ୍ରେ ହେବା ପାଇଁ ଯାଉଛି। ତ ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। କାହା ଭିତରେ ନା ବର୍ଷା ସାହୁ ଲାଇଫ୍ ଷ୍ଟାଇଲ୍ ଗନ୍ଧେଇଲାରେ ଭାଇମାନେ। ଆଉ ଭିଡ଼ିଓ ତ ଏମିତି ମଧ୍ୟରେ ହେବ, ଆପଣମାନେ ଦେଖିକି ଆଖି ମୁଜି ପକେଇବେ, କାହିଁକିନା ଯେଉଁ ମ୍ୟାଡ଼ାମ୍ କହୁଥିଲେ ଦିନେ ଦିନେ ଏଇଥିରେ ଇନଭେଷ୍ଟ କର 3000, ଲକ୍ଷପତି କରୋଡ଼ପତି ହେଇଯିବ। କିଏ କୋଟିପତି କରୁଛନ୍ତି, ଆଉ କିଏ ଉଠଉଛନ୍ତି, ଆଉ କିଏ ପକଉଛନ୍ତି, ତାଙ୍କ କଥା ବି ଟିକେ ଖୋଲିବା ନା। ହଉ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ତ ହ୍ୟାଲୋ ଭାଇମାନେ, ମୁଁ ଆସିଗଲା ଆପଣମାନଙ୍କ ସ୍ୱରୂପ। ତ ଭାଇମାନେ ଚାଲନ୍ତୁ, ଯେଉଁ ଭଉଣୀ କହୁଥିଲେ ଆପଣ ଏଥର 10 ଲକ୍ଷ ଇନଭେଷ୍ଟ କରନ୍ତୁ କି 3000 ଇନଭେଷ୍ଟ କରନ୍ତୁ, କୋଟିପତି ହେବେ, ତ ସେଇ ମ୍ୟାଡ଼ାମ୍ ତାଙ୍କ ପାଟିରୁ ଟିକେ ଭଲ ବାଣୀ ଶୁଣିଦେବା ନା। ଓହ ଚାଲୁ ଚାଲୁ।
अभी मजा आएगा ना भिड़ू।
ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି?
ହଁ।
ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଠୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟ।
अरे देवा, ये गड़बड़ है बाबा।
ତ ଭାଇମାନେ, ଆପଣମାନେ ଦେଖିଲେ ତ, ହଁ, ମ୍ୟାଡ଼ାମ୍ କ'ଣ କହିଲେ? ମ୍ୟାଡ଼ାମ୍ କହିଲେ ଯେ ଆପଣମାନେ ଏଥର ଇନଭେଷ୍ଟ କରନ୍ତୁ, ଟ୍ରଷ୍ଟଫୁଲ୍ ଆପ୍। ଏବେ ଟ୍ରଷ୍ଟଫୁଲ୍ ପୁରାପୁରି ଫୁଲ୍ ହେଇଗଲା। ଭାଇମାନେ, ଆପଣମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ କହୁଥିଲ ଆମେ ଟିକେ ଭିଡ଼ିଓ କରିଦେଲା ବେଳକୁ ଶୋଧୁଥିଲ, ଆମ ବର୍ଷା ଦିଦି ଆମକୁ ଉଠେଇକି ରଖିଛନ୍ତି।
सही पकड़े हैं।
ବର୍ଷା ସାହୁ ଏହି ଟ୍ରେଡିଂ ଆପ୍ରେ ଯୁବକମାନଙ୍କୁ ଫସାଉଛନ୍ତି।
कैसा लेते फिर टपाटप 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 अभी बता।
ସବୁ ଯେଉଁ କମେଣ୍ଟରେ ଲେଖୁଥିଲେ ଆମ ଦିଦିଙ୍କ ବିଷୟରେ ଖରାପ କହୁଛ, ଆପଣମାନେ ଦିଦି ଏଇଖିଣା ଦେଖନ୍ତୁ ପୁରା ଉଠେଇ ଦେଇଛନ୍ତି ବଲ। ଅହ, ଯେଉଁ ଦିଦିକି କହୁଥିଲ ଏତେ ଭଲ, ସେଇ ଦିଦି ଏମିତିଆ କିଛି ଆପ୍ ବତେଇଦେଲା, ଇନଭେଷ୍ଟ କରିଦେଲ 2000, 3000, 5000, ଏଇଖିଣା ଗାଣ୍ଡି ମରଉଛ। ସତ କହିଲେ ସମସ୍ତଙ୍କୁ ବାଧେ, ଏଥିପାଇଁ ଆମେ କହିଲା ବେଳକୁ ତମର ପଡ଼ୁଛି ଗାଣ୍ଡିଟା। ଆପଣମାନେ କରନ୍ତୁ, ଯେଉଁ ଆପ୍ରେ ଇନଭେଷ୍ଟ କଲେ ପଇସା ମିଳିବ ସେଇଥିରେ କରନ୍ତୁ। ଆପଣମାନେ ତ ଭାବିଦେବେ ଇଏ ଆମର ଦିଦି ସର୍ବଜ୍ଞ, ସବସ୍କ୍ରାଇବର ଫଲୋୱାର୍ସ ଦେଖିକି ମାଡ଼ିଯିବେ, ଦଳିଦେବେ, ପିଠିଟା କୁଣ୍ଡେଇ ହେଉଥିବ ନା, ସେଥିପାଇଁ। ଏବେ ଆମର ଆପଣ କାନ୍ଦିଲେ, କୁଲୁ କୁଲୁ କଲେ, ସୁଲୁସୁଲୁ କଲେ କିଏ ଶୁଣିବ? ସେ ବର୍ଷା ଦିଦି ଶୁଣିବେ? କେହି ଶୁଣିବେ ନାହିଁ। ଆଉ ତମେ ତ ଓ ଗନ୍ଧେଇଲାରେ।
क्या बात है सर, क्या बात है सर, क्या बात, ये बात है।
ତ ଭାଇମାନେ, ଭିଡ଼ିଓ ଥିଲା ଆଜିର ଏତିକି। କ'ଣ ପାଇଁ କହୁଛି ନା, ଦେଖିଲି କିଛି ଦିନ ତଳେ ଯେଉଁ ବର୍ଷା ମ୍ୟାଡ଼ାମ୍ କହୁଥିଲେ ଇଏ ହେଉଛି ଟ୍ରଷ୍ଟଫୁଲ୍ ଆପ୍, ଆ ଦେହରେ ପଇସା ଇନଭେଷ୍ଟ କରନ୍ତୁ, କରୋଡ଼ପତି ହେଇଯାଇପାରନ୍ତି। ତ ଏବେ ସେଇ ମ୍ୟାଡ଼ାମ୍ ଏମିତି ମଧ୍ୟରେ କିଛି କାମ କରିଦେଇଛନ୍ତି ଯେ କମ୍ପାନୀ କିଛି ନାହିଁ, ଉଡ଼ିଯାଇ ସବୁ। ଯେଉଁ 3000 ଟଙ୍କା ଭରିଥିଲେ କମ୍ପାନୀ ଆଉ ଫେରଉନାହିଁ। କେମିତି ଫେରାଇବ? ବିଶ୍ୱାସ କରୁଥିଲ ବର୍ଷା ଦିଦି କି ଆଉ ଫେରିବ ପଇସା? ଅନେଇଥା ବେଳକୁ ଖାଇବ ପେ ଉଳୁକୁଆ, ଆଉ ବୁଝିପାରୁଥିବ। ଆଉ ଟିକେ ଦେଖ ଭାଇ ଆମର କ'ଣ କହୁଛନ୍ତି, ରଙ୍ଗିଲା ବାବା।
ମୁଁ ସାଙ୍ଗେ ସାଙ୍ଗେ 3000 ଟଙ୍କା ପଠେଇଲି ତାଙ୍କୁ। ପଠେଇଲା ପରେ କହିଲେ 30 ମିନିଟ୍ସ ୱେଟ୍ କର, ତାପରେ ତମେ ବେନିଫିଟ୍ ପାଇବ।
हो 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 हो, नहीं देखा जा रहा यार, नहीं देखा जा रहा।
ମାନେ ଆପଣ ଦେଖିଲେ ତ ଭାଇ କ'ଣ କହିଲେ? ଆଲୋ ଭାଇ, ତମେ ଯେଉଁ ବର୍ଷା ଦିଦିକୁ ଭାବିଥିଲ ସବସ୍କ୍ରାଇବର, ତମେ ଯେଉଁ ସବସ୍କ୍ରାଇବ୍ ଗୋଟେ କରିଦେଇକି ଭାବିଥିଲ ଏତେ ଭଲ, ତୁମକୁ କ'ଣ କଲେ କି ତାଙ୍କ କଥାରେ ପୁରା ପିଇଗଲ ପାଣି, ଡିପୋଜିଟ୍ କରିଦେଲେ ଏକାଥରେ 3000 ଟଙ୍କା, 100 ଟଙ୍କା ନୁହେଁ, 200 ଟଙ୍କା ନୁହେଁ, ଏକାଥରେ 3000 ଟଙ୍କା ଡିପୋଜିଟ୍ କରିଦେଲ। ଏଇଖିଣା ଗାଣ୍ଡି ମରା, କିଏ ଶୁଣିବ ତମ କଥା? ମିଡ଼ିଆରେ କଲେ କିଏ ଶୁଣିବ ତମକୁ? ଆଉ 3000 ଟଙ୍କା ଦେବେ? ସିଏ ଦେଲେ କ'ଣ ହେବ? କେତେ କେତେ ପିଲା ଫସିଥିବେ ତା ଦେହରେ, ତମେ ଏକା ନୁହଁ। ହଉ ଭାଇମାନେ, ଭିଡ଼ିଓ ଥିଲା ଆଜିର ଏତିକି। ଯେତେବେଳେ ଭିଡ଼ିଓ କ'ଣ ଆପଣ ଭଲ ଲାଗିଥିବ ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରିଦେବ, ଭୁଲେନି। ତ ଭାଇମାନେ, ଭିଡ଼ିଓ ମୋର ନ ଆସିବାର କାରଣ ହେଉଛି ଦେହ ଟିକେ ଖରାପ ଥିଲା, ସେଥିପାଇଁ କୌଣସି ଭିଡ଼ିଓ ବି ଆସିପାରୁନଥିଲା। ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓ କାମ ପକାଉଥିଲି, ଆଉ ଭିଡ଼ିଓ ଆସୁନଥିଲା। ଏବେ ରେଗୁଲାର ଭିଡ଼ିଓ ଆସିବ। ରେଗୁଲାର କ'ଣ, 2 3 ଦିନ ଥରେ ଭିଡ଼ିଓ ଆସିବ, କମ୍ପଲସରି ଭିଡ଼ିଓ ଆସିବ। ତ ଭାଇମାନେ, ଭିଡ଼ିଓ ଥିଲା ଆଜିର ଏତିକି। ଯେତେବେଳେ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ କରିଦେବ, ଭୁଲେନି। तब तक के लिए रहता हूँ। Thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।